ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାର ଯୋଜନା ଭିତ୍ତିକ ଖବର ଏବଂ ପାଣିପାଗ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କ୍ରୀଡ଼ା ବିଭାଗ ଏବଂ ଚାକିରି ବିଭାଗର ଖବର ନେଇକି ଆସିଥାଉ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ସର୍ବପ୍ରଥମେ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଖବରଟି ହେଲା, ଭାରତ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟୀକା ଲଞ୍ଚ କରିବାକୁ ଯାଉଛି। ଏପରି ପରିସ୍ଥିତିରେ ଆଶା କରାଯାଉଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟୀକା ପାଇବ। ଏହି ଟୀକା ଜାପାନୀ ଔଷଧ କମ୍ପାନୀ ଟାକେଡା ସହିତ ସହଯୋଗରେ ବିକଶିତ ହୋଇଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରେ। ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ବାୟୋ ଇ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ଭାବରେ ଉତ୍ପାଦିତ ହେବ। କ୍ୱେଡେଙ୍ଗା ହେଉଛି ଏକ ଲାଇଭ୍ ଆଟେନ୍ୟୁଟେଡ୍ ଟେଟ୍ରାଭାଲେଣ୍ଟ ଟୀକା, ଯାହା 3 ମାସ ବ୍ୟବଧାନରେ ଦୁଇ ଡୋଜ୍ ରେଜିମେନ୍ ସହିତ ସମସ୍ତ ଚାରୋଟି ଡେଙ୍ଗୁ ଭାଇରସ ସେରୋଟାଇପ୍ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଏହାକୁ ମେ 2024 ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ଅନୁମୋଦିତ କରାଯାଇଛି ଏବଂ ଇଣ୍ଡୋନେସିଆ, ଥାଇଲାଣ୍ଡ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ୟୁରୋପୀୟ ୟୁନିୟନ ସହିତ ଅନେକ ଦେଶର ବ୍ୟବହାର ପାଇଁ ଅନୁମୋଦିତ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ଦେଶର ପ୍ରତିରକ୍ଷା ବିଭାଗ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଭାରତର ସମସ୍ତ ସୀମାନ୍ତବର୍ତ୍ତୀ ରାଜ୍ୟରେ ଜଳ, ସ୍ଥଳ ଓ ଆକାଶ ପଥରେ ପ୍ରତିରକ୍ଷା ବିଭାଗ ସଜାଗ ରହି ଆତଙ୍କବାଦୀ ଅନୁପ୍ରବେଶକାରୀ, ଜାତୀୟ ଅନ୍ତର୍ଜାତୀୟ ଚୋରା ବେପାରୀଙ୍କ ପ୍ରତି କଡ଼ା ନଜର ରଖାଯାଇଛି। ପାକିସ୍ତାନ ଆତଙ୍କବାଦୀଙ୍କ ସହିତ ବାଂଲାଦେଶ ଆତଙ୍କବାଦୀ ହାତ ମିଳାଇଥିବା ଭାରତୀୟ ଗୋଇନ୍ଦା ସଂସ୍ଥା ସୂଚନା ପାଇବା ପରେ ଭାରତ ସୀମାନ୍ତବର୍ତ୍ତୀ ରାଜ୍ୟ ଓ ବଙ୍ଗୋପସାଗରରେ ପ୍ରତିରକ୍ଷା ବାହିନୀକୁ ସତର୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରୁ ବାଂଲାଦେଶ ସମୁଦ୍ର ପଥ ପ୍ରାୟ 200 ନଟି ମାଇଲ ଦୂର ଥିବା ବେଳେ ଏହି ଓଡ଼ିଶା ଉପକୂଳ ତଟ ସୁରକ୍ଷା ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ବାଂଲାଦେଶରୁ ଓଡ଼ିଶା ଉପକୂଳକୁ ପହଞ୍ଚିବାକୁ ସମୁଦ୍ର ପଥରେ ମାତ୍ର 4 ଘଣ୍ଟାରୁ କମ୍ ସମୟ ଲାଗୁଥିବା ବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ସମୁଦ୍ର ପଥ ମୁକୁଳା ରହିଛି। ତଟ ସୁରକ୍ଷା ଲାଗି ବର୍ଷକୁ ଦୁଇଥର ସାଗର କବଚ ନାମିତ ସମରାଭ୍ୟାସରେ କେବଳ ସୀମିତ ରହିଛି। ଅନ୍ୟ ସମୟରେ ସମୁଦ୍ର ତଟ ସୁରକ୍ଷିତ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏଥିରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଜବଲପୁର ସ୍ଥିତ ଗୋଳାବାରୁଦ କାରଖାନା ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀଙ୍କ 2 ଦିନରୁ ଅଧିକ ଛୁଟି ବାତିଲ କରିଦିଆଯାଇଛି। ଏହି ନିଷ୍ପତ୍ତି ଆୟୁଧ ନିର୍ମାଣ କାରଖାନା ଉତ୍ପାଦନ ଲକ୍ଷ୍ୟ ହାସଲ ନିମନ୍ତେ ନିଆଯାଇଥିବା କୁହାଯାଇଛି। ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଅବିନାଶ ଶଙ୍କର କହିଛନ୍ତି ଯେ ଅଧିକାରୀ ଓ କର୍ମଚାରୀଙ୍କ 2 ଦିନରୁ ଅଧିକ ଦିନ ଛୁଟି ତତ୍କାଳ ପ୍ରଭାବରେ ବାତିଲ କରାଯାଇଛି, ଯାହାଦ୍ୱାରା ଜାରି ଆର୍ଥିକ ବର୍ଷରେ ନିର୍ଦ୍ଧାରିତ ଉତ୍ପାଦନ ଲକ୍ଷ୍ୟ ପୂରଣ କରାଯାଇପାରିବ। ଆୟୁଧ ନିର୍ମାଣ କାରଖାନାରେ ପାଖାପାଖି 4000 କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏହି କାରଖାନା ଭାରତୀୟ ସଶସ୍ତ୍ର ବଳଙ୍କ ନିମନ୍ତେ ଗୋଳାବାରୁଦ ଯୋଗାଇ ଦେବା ସହ ଜାତୀୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ପରବର୍ତ୍ତୀ ଖବର ଉପରେ ଦର୍ଶକ ବନ୍ଧୁ, ସବୁଜ ଶକ୍ତି ବ୍ୟବହାର କ୍ଷେତ୍ରରେ ଓଡ଼ିଶା ରାଜଭବନ ନୂଆ ଉଦାହରଣ ସୃଷ୍ଟି କରିଛି। ରାଜ୍ୟପାଳଙ୍କ କାରକେଡ ଠାରୁ ନେଇ ରାଜଭବନ ଯାଏ ସବୁଠି ଇଭି ଗାଡ଼ି ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ପରିବେଶ ସୁରକ୍ଷା ଦିଗରେ ଏହା ନୂଆ ଇତିହାସ ଲେଖିବାକୁ ଯାଉଥିବା ବେଳେ ଅନ୍ୟମାନେ ଏହି ରାସ୍ତା ଅନୁସରଣ କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ। ସେପଟେ ରାଜ୍ୟରେ ଇଭି ଗାଡ଼ି ବ୍ୟବହାର ଲାଗି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଇଭି ପଲିସି। ଚିନ୍ତା ବଢ଼ାଉଛି ପରିବେଶ ସୁରକ୍ଷା ଓ ସନ୍ତୁଳିତ ଜୀବନଯାପନ। ସେପଟେ ଅଶୋଧିତ ତୈଳ ଆମଦାନୀ ହ୍ରାସ କରି ବୈଦେଶିକ ମୁଦ୍ରା ସଞ୍ଚୟ କରିବା ବି ଆହ୍ୱାନ ପାଲଟିଛି। ତା ସାଙ୍ଗକୁ ମୁଣ୍ଡ ଉପରେ ସବୁଜ ଶକ୍ତି ଆପଣେଇବାର ପ୍ରୟାସ। ଦର୍ଶକ ବନ୍ଧୁ, ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଭୁଲ ଗାଡ଼ି ଚାଳନା ଉପରେ ରୋକ ଲଗାଇବା। ମନ୍ତ୍ରଣାଳୟର ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଉପରେ ନେଗେଟିଭ୍ ପଏଣ୍ଟ ବ୍ୟବସ୍ଥା ପ୍ରଚଳନ କରିବାକୁ ଚିନ୍ତା କରୁଛନ୍ତି। ଯଦି କେହି ସିଗ୍ନାଲ କ୍ରସ୍ କରିବେ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାଇବେ, ତେବେ ତାଙ୍କ ଡିଏଲ୍ ନେଗେଟିଭ୍ ପଏଣ୍ଟ ଯୋଡ଼ାଯିବ।
ଯେତେବେଳେ ଏହି ପଏଣ୍ଟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରନ୍ତି, ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ସୂଚନା ଅନୁଯାୟୀ, ସରକାର ଡ୍ରାଇଭିଂ ଲାଇସେନ୍ସ ନିୟମ ପରିବର୍ତ୍ତନ କରି ଏକ ନୂତନ ବ୍ୟବସ୍ଥା ଆଣିବାକୁ ବିଚାର କରୁଛନ୍ତି। ଏହି ସିଷ୍ଟମରେ ଭୁଲ ଗାଡ଼ି ଚାଳନା ଦ୍ୱାରା ଲାଇସେନ୍ସରେ ନେଗେଟିଭ୍ ପଏଣ୍ଟ ମିଳିବ। ଏପରି ଏକ ବ୍ୟବସ୍ଥା ପୂର୍ବରୁ ଅନେକ ଦେଶରେ ରହିଛି। ଏହି ସିଷ୍ଟମ ଅଷ୍ଟ୍ରେଲିଆ, ୟୁକେ, ଜର୍ମାନୀ, ବ୍ରାଜିଲ, ଫ୍ରାନ୍ସ ଏବଂ କାନାଡା ଭଳି ଦେଶରେ କାମ କରୁଛି। ଏହି ଦେଶଗୁଡ଼ିକରେ ବାରମ୍ବାର ଅପରାଧୀମାନଙ୍କୁ ନିରୀକ୍ଷଣ ଏବଂ ଦଣ୍ଡ ଦେବା ପାଇଁ ଏକ ପଏଣ୍ଟ ସିଷ୍ଟମ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅର୍ଥାତ୍ ଭାରତ ସଞ୍ଚାର ନିଗମ ଲିମିଟେଡ୍ 4G network ସେବାକୁ ନେଇ ଗତ ବର୍ଷ କୁହାଯାଇଥିଲା ଯେ ଦୀପାବଳି ସମୟରେ 4G network ଆରମ୍ଭ ହେବ। ଜୁନ୍ 2025 ସୁଦ୍ଧା 5G ମଧ୍ୟ ଆସିବ ବୋଲି ଦାବି କରାଯାଉଥିଲା। ସାଧାରଣ ଲୋକଙ୍କ ପରି ଏବେ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ମଧ୍ୟ 4G ଏବଂ 5G କେବେ ଆସିବ ସେ ବିଷୟରେ ଚିନ୍ତିତ। ଇଟି ରିପୋର୍ଟ ଅନୁଯାୟୀ, ବିଏସ୍ଏନ୍ଏଲ୍ କର୍ମଚାରୀମାନେ ପ୍ରତିବାଦ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, 4G ଏବଂ 5G ସେବାରେ ବିଳମ୍ବ, ଏଫ୍ଟିଟିଏଚ୍ର ଖରାପ ପ୍ରଦର୍ଶନ ଏବଂ ଭାରତ ନେଟ୍ ପ୍ରୋଜେକ୍ଟରେ ବିଳମ୍ବ ଯୋଗୁଁ ଏହି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ କର୍ମଚାରୀମାନେ ପ୍ରସ୍ତୁତ ଦେଉଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବଦ୍ରିନାଥ, ଜଗନ୍ନାଥ ଧାମ, ରାମେଶ୍ୱର ଏବଂ ଦ୍ୱାରିକା ଧାମକୁ ପ୍ରତ୍ୟେକ ଭାରତୀୟ ପରିଦର୍ଶନ କରିବାକୁ ଇଚ୍ଛା କରନ୍ତି। ଦେଶର ଏହି ଚାରିଧାମକୁ ଟ୍ରେନରେ ଯାତ୍ରା କରିବା ସମ୍ଭବ ହୋଇପାରିଛି ଏବଂ ଏଥିପାଇଁ ଭାରତୀୟ ରେଳବାଇ ଦ୍ୱାରା ଭାରତ ଗୌରବ ଡିଲକ୍ସ ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରାଯାଉଅଛି। ଚାରିଧାମକୁ ସଂଯୋଗ କରିବା ପାଇଁ ଭାରତୀୟ ରେଳବାଇ ପୂର୍ବରୁ ଦୁଇଥର ଭାରତ ଗୌରବ ଡିଲକ୍ସ ପର୍ଯ୍ୟଟନଙ୍କ ଟ୍ରେନ୍ ଚଳାଚଳ କରିସାରିଛି। ଚଳିତ ବର୍ଷ 17 ଦିନିଆ ଚାରିଧାମ ଭାରତ ଗୌରବ ଡିଲକ୍ସ ଯାତ୍ରା ଆସନ୍ତା 27 ତାରିଖ ଠାରୁ ଦିଲ୍ଲୀରେ ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହେବ। ଏହା ଅଧୀନରେ ବଦ୍ରିନାଥ, ମାନାଗ୍ରାମ ନରସିଂହ ମନ୍ଦିର, ଯୋଶୀମଠ, ଋଷିକେଶ ଜଗନ୍ନାଥ ମନ୍ଦିର, ପୁରୀ ବେଳାଭୂମି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, ରାମନାଥ ସ୍ୱାମୀ ମନ୍ଦିର ଏବଂ ଧନୁଷକୋଡ଼ି, ଦ୍ୱାରିକାଧୀଶ ଜ୍ୟୋତିର୍ଲିଙ୍ଗ ଏବଂ ଭେଟ ଦ୍ୱାରିକା ପରି ସ୍ଥାନଗୁଡ଼ିକ ପରିଭ୍ରମଣ କରାଯିବ। ଏହି ଯାତ୍ରାରେ ଯାଉଥିବା ଯାତ୍ରୀମାନଙ୍କୁ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର, ପୁନେର ଭୀମାଶଙ୍କର ମନ୍ଦିର ଏବଂ ନାସିକର ତ୍ରୟମ୍ବକେଶ୍ୱର ମନ୍ଦିର ପରିଦର୍ଶନରେ ମଧ୍ୟ ସୁଯୋଗ ଉପଲବ୍ଧ କରାଯିବ। 17 ଦିନର ଯାତ୍ରା ମଧ୍ୟରେ ସମସ୍ତ ଭକ୍ତମାନେ 8425 କିଲୋମିଟର ଯାତ୍ରା କରିବେ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆଉ 4 ଦିନ ଜାରି ରହିବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଏହି 8 ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୁଆପଥର ବର୍ଷା ସହ 50ରୁ 60 କିମି ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଓ ନୂଆପଡ଼ା ଓ ବଲାଙ୍ଗୀର ଏହି 22 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ପରଠାରୁ ସୁନା ଏବଂ ରୂପାର ମୂଲ୍ୟ ପରିବର୍ତ୍ତନ ଜାରି ରହିଛି। ଆଜି ମେ 3 ତାରିଖରେ ସୁନା ଦର ହ୍ରାସ ପାଇଛି। ରୂପାର ମୂଲ୍ୟ ସମାନ ସ୍ତରରେ ରହିଛି। ଦେଶର ସମସ୍ତ ପ୍ରମୁଖ ସହରରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 87,690 ଟଙ୍କା ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 95,050 ଟଙ୍କା ରହିଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 71,750 ଟଙ୍କା ରହିଛି। ଦିଲ୍ଲୀରେ ଆଜି 22 କ୍ୟାରେଟ 1 ଗ୍ରାମ ସୁନା ଦର 8769 ଟଙ୍କା ରହିଛି ଏବଂ 24 କ୍ୟାରେଟ 1 ଗ୍ରାମ ସୁନା ଦର 9565 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଭଳି ଖବର ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ, ତ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣ ଭଲ ପାଇବା ଯେତେ ରହିବ, ଆମେ ସେତିକି ଭଲ ଭଲ ଖବର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନେଇକି ଆମେ ଆସିବୁ। ଦର୍ଶକ ବନ୍ଧୁ, ଆଜି ଆମ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଦିନରେ, ନୂଆ ସମୟରେ, ନୂଆ ଖବର ସହିତ। ତାହେଲେ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।